ସାବାଇସ୍।
ଆଉ ମତେ ଦେଲା ବେଳକୁ ଏଇ 2 ଟଙ୍କା।
ଆଠୁ ଅଧିକ ମୋ ପାଖରେ ନାହିଁ।
ଷ୍ଟେସନାରୀ ଦୋକାନୀ କି ଦଉଛୁ, ମୋବାଇଲ ଦୋକାନୀ କି ବି ଦଉଛୁ, ଆଉ କେବୁଲ ବାଲାକୁ ବି ଦଉଛୁ, ଆଉ ମତେ ଦେଲା ବେଳକୁ ଜାକି ହଉଛୁ। ତାମାନେ ମୁଁ କଣ ଏତେ ଖରାପ?
ସାମାନ୍ୟ ଭିକାରୀଟାର କେତେ ବଡ଼ ବଡ଼ କଥା। ହେ, ଯା ଏଠୁ।
ଯୋଗୀ ଫେରି
ଯୋଗୀ ଫେରି ଗଲେ ଦୁଆର ମୋହର, ଭୋଗି
ଖାଲି ଖାଲି ଫେରିଗଲେ ତୋର ପାପ ହବରେ ମା। କଣ ଦିଟା ଆଣେ ବିଳଇ। ଆରେ ମା, ପଖାଳ ଦେଲେ ଖାଇବି, ଜଳଖିଆ ଦେଲେ ବି ମନା କରିବିନି। ଯା, କିଛି ମୋ ପାଇଁ ନେଇ ଆସ ମା।
ବିଚିତ୍ର ମଣିଷ ଇଏ। ହଉ ଠିକ ଅଛି, ତମେ ଏଠି ଛିଡ଼ା ହେଇଥାଅ, ମୁଁ ଖାଇବା ନେଇକିରି ଆସୁଛି।
ଆମ ମା କେତେ ଭଲ, ଖାଇବା ତ ଦୂରର କଥା, ତା କଥା ଶୁଣିଲେ ନା ପେଟର ଭୋକଟା ଆପେ ଆପେ ମରି ଯାଉଛି।
ଏଇ ନିଅ।
ଆରେ ମା, ଗୋଟାଏ କଥା କହିବି, କିଛି ଖରାପ ଭାବିବୁନି?
କଣ କୁହ।
ଓ ଦେଖ, କଲେଜ ନେଇକି ଆମ ବାପା ଏମିତି।
ଦେଖା ହେଲା ଯେବେ ତୋ ସାଥୀ ପ୍ରଥମ ଲାଗିଲା। ଦେଖା ହେଲା ଯେବେ ତୋ ସାଥୀ ପ୍ରଥମ ଖାଲି।
ଠିକ କହିଛୁ ରେ ମା, ତତେ ଦେଖିଲା ବେଳଠୁ ମୋ ସେନ୍ସଟା ମୁଁ କୁଆଡ଼େ ହଜେଇ ଦେଇଛି।
ମାନେ?
ଖାଇବାକୁ ଯାଇ ସିନା ପେଟର ଭୋକଟା ମାରିଦେଲୁ, ହେଲେ ମନର ଭୋକଟା କଣ ଏଇଠି ମାରିବା ନା ତୋର ସେ ବେଡର 6 ଇଞ୍ଚିଆ ଗଦି ଉପରକୁ ଯିବା?
ଜୋତା ବାହାର ଖାଇବ କି? ଭଲରେ ଭଲରେ ଚାଲିଯାଅ।
ଯା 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 ଲୋ। ଏତେ ରାଗ ଜମା ଭଲ ନୁହେଁ ଲୋ। ଭଲରେ ଭଲରେ ରାଜି ହେଇଗଲେ ଦାନ୍ତ ଟିକେ ବସିବାକୁ ଦେବିନି। ଆଉ ଭଲରେ ଭଲରେ ରାଜି ନହେଲେ ପଞ୍ଝା ପଞ୍ଝା ମାରି ରକ୍ତାକ୍ତ କରିଦେବେ।
କଣ ତମର ଉଦ୍ଦେଶ୍ୟ?
ଆଉ ତୁ ଯେତେ ଚିତ୍କାର କରିବି ତୋ କଥା ଶୁଣିବିନି। ମୋ ଦରକାର ତୋ ଦେହର କଞ୍ଚା ମାଂସ।
ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି।
ଯା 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 ରେ। ଆରେ ସେ ସୁଯୋଗ ମୁଁ ତତେ ଦେଲେ ତ।
ନାଇଁ, ମୁଁ ତମ ହାତ ଧରୁଛି, ତମକୁ ଗୋଡ଼ ଧରୁଛି, ତମେ ମତେ ଛାଡ଼ି ଦିଅ।
ମୁଁ ବି ତତେ ହାତ ଧରୁଛି ଲୋ। ତୋ ଗୋଡ଼।
କେ ହଜେଇ ଦେ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି। ସେଦିନ ଲଙ୍କାପୁର ରାବଣ ସୀତାଙ୍କ ଆଖି ଲୁହରେ ଯେମିତି ଧ୍ୱଂସ ହେଇଯାଇଥିଲା, ତୁ ମତେ ଛୁଇଁ
ଗରମ ବି ମୋର ଆଉ ଗରମ ବି ମୋର। ମୁଁ ହଉଛି ଏ ଦେହର ସୌଦାଗର, I mean, ଦେହ ବେପାରୀ, ଦେହ ବେପାରୀ ଚନ୍ଦ୍ରଭାନୁ ସାହାରୀ। କଣ କହୁଛି? ଏଇ, ଶୁଣ, ତୋ ନାଁଟା ଆଜିଠୁ ମୋ ରେଜିଷ୍ଟରରେ ଲେଖିଦେଲି, ଆଉ ସମୟ ସୁବିଧା ଦେଖି ତତେ ମୋ ମାଇଜି କୋଠିରେ ଆଡମିସନ କରେଇ ଦେଇପାରେ। ବେପାରୀ, ଦେହ ବେପାରୀ, ଦେହ ବେପାରୀ ଚନ୍ଦ୍ରଭାନୁ ସାହାରୀ।
ରୋଜି, ରୋଜି, ଏ ରୋଜି, କଣ ହେଇଛି ରୋଜି? ତମେ ଏମିତି କାନ୍ଦୁଛ କାହିଁକି? ଏ ରୋଜି, ଆରେ ଆଜି ଆମ ବାହାଘର, ସେଥିପାଇଁ ଶଙ୍ଖା, ଶାଢୀ, ସିନ୍ଦୁର।
ଶିଖା।
ତମ ପୁରୁଣା ପ୍ରେମିକ।
ନାଇଁ ନାଇଁ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତାହେଲେ ସିଏ ତମକୁ ଏମିତି ଟଣା ଓଟରା କରୁଥିଲା କାହିଁକି?
ନାଇଁ, ମାନେ ମୁଁ
ମାନେ ମୁଁ ପଚାରୁଛି ପରା, ସିଏ କିଏ?
ସିଏ ଗୋଟେ ପାଗଳ।
ନାରୀ, ତତେ ଶହେ ସଲାମ, ତୋ ପ୍ରେମକୁ ଦୂରୁ ଜୁହାର। ବାସ୍ତବିକ ଆଜିକାଲି ପ୍ରେମର ସିଷ୍ଟମଟା ହିଁ ଏଇଆ। ପ୍ରଥମେ ମନ ଦିଆ ଦିଆ ହୁଏ, ଯେତେବେଳେ ପୁଅଟା ପ୍ରେମରେ ପାଗଳ ହେଇଯିବ, ସେତେବେଳେ ପ୍ରେମିକା କହିବ, ମୁଁ ୟାକୁ ଚିହ୍ନିନି କି ଜାଣିନି, ଏଇଟା ଗୋଟେ ପାଗଳଟା। ଠିକ ଯେମିତି ମୁଁ।
ପ୍ଲିଜ, ତମେ ଘର ମାନ ସମ୍ମାନକୁ ଦାଣ୍ଡରେ ନିଲାମ କରିଦିଅନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ନାରୀ, ତୋର କେତେ ରୂପ, କେତେ କାହାଣୀ, ସେଇଥିପାଇଁ ଶାସ୍ତ୍ର କହେ ତୁ ଗୋଟେ ମାୟାବିନୀ। ଆବେ, ଏଠୁ ଯିବୁ ନା ଦେଖିବୁ? ଆଉ କଣଟା ଦେଖିବାର ଅଛି? ସବୁ ତ ଦେଖି ସାରିଛି, ସବୁ ମଧ୍ୟ ଶୁଣି ସାରିଛି, ଖାଲି ଯାହା ବେସରମ ଭଳି ଏଠି ଛିଡା ହେଇଛି।
କାହିଁକି ଠିଆ ହେଇଛ?
ତମ ହାତରୁ ଚପଲ ମାଡ଼ ଖାଇବା ପାଇଁ। ସେତକ କାହିଁ ବାକି ରଖିଲ? ଆସ, ସେତକ ସାରି ଦେଇ ବୁଝେଇ ଦିଅ ଏ ପୁରୁଷ ସମାଜକୁ ପ୍ରେମର ପାଉଣାଟା କେମିତି ମିଳେ।
ସିଧା।
ଛି, ଥୁ! ତମ ଭଳି ଗୋଟେ ବେଇମାନ ଝିଅ ମୁହଁରେ ଏ ନାଁଟା ଶୋଭା ପାଉନି। ତମ ଭଳି ଗୋଟେ ବେଇମାନ ଝିଅକୁ ମୁଁ ଘୃଣା କରେ, ଘୃଣା।
କଣ କରିବାର?
ଏମିତି କାହିଁକି ମାରୁଛ? ପାରୁଛ ଯଦି ମତେ ଜୀବନରୁ ଶେଷ କରିଦିଅ, ଅନ୍ତତଃ ଶାନ୍ତି ତ ପାଇବି, ଅନ୍ତତଃ ଶାନ୍ତି ପାଇବି। ଆଉ ତମ ଭଉଣୀର ସବାରି ଉଠିବା ପୂର୍ବରୁ ମୋ କୋକେଇଟା ଉଠି ଯାଉ।
ସେ ଚାଲି ଆସିବ। ତମେ ଶଳା ଏଠିକି ଆସୁଥିଲ କାହିଁକି? ଯା, ମାଇକିନା କାନ୍ଦି ତଳେ ହାତରେ ଚୁଡ଼ି ପିନ୍ଧି ଲୁଚି ବସିବ।
ଏ ଚନ୍ଦ୍ରଭାନୁ ସାହାଣୀ, ଖେଳଟା ତୁ ଆରମ୍ଭ କରିଥିଲୁ, ଏଥର ଦେଖ ଖେଳଟା ମୁଁ କେମିତି ଶେଷ କରୁଛି।
ଯା ଯା ଯା।
ବସ୍, ମୋର ଟିକେ ପହଞ୍ଚିବା ଡେରି ହେଇଥିଲେ ହାରାମଜାଦିଟା ଆମର ସବୁ ସାରି ଦେଇଥାନ୍ତା। ମୁଁ ତେଣୁ ତାକୁ ଏଠିକି ନେଇ ଆସିଲି।
ଖେଳଟା ତ ମୋର ଆରମ୍ଭ ହେଇନି। ଆଲୋ, ତୁ ଶେଷ କରିବୁ କଣ? ଏଇ ଦେ, ଖେଳ ତ ଏଇଠୁ ଆରମ୍ଭ।
ରାଜା, ତମେ ଏଠି?
ମୋ ଲୋକ ଭାରି ଅନ୍ତରମୟୀ। ଏଇଥିପାଇଁ ହ୍ୟାଣ୍ଡସମ୍ ଟୋକା ପାଇଁ ମୋ ବିଜନେସଟା ଆଜି ଶହେ ଶହେରେ ଚାଲିଛି।
ରାଜା, ତମେ ଏତେ ବଡ଼ ବିଶ୍ୱାସଘାତକ! ଯଦି ଏଇ କଥାଟା ମୁଁ ଆଗରୁ ଜାଣିଥାନ୍ତି।
କଣ ପ୍ରେମ କରିନଥାନ୍ତ? ଆରେ, ମୋ ମାୟା ଜାଲରେ ଏତେ ଶୀଘ୍ର ତମେ ଖସିକି ଯାଇପାରିବନି।
କେବଳ ତମରି ପରି କେତେଟା ଲଫଙ୍ଗା ଟୋକାଙ୍କ ପାଇଁ ଝିଅମାନଙ୍କର ପୁଅମାନଙ୍କ ଉପରୁ ବିଶ୍ୱାସ ଭରସା ତୁଟି ଯାଇଛି ଆଉ ପ୍ରେମ ପରି ପବିତ୍ର ଶବ୍ଦର କଳଙ୍କିତ ଲାଗିଯାଇଛି।
ମୋ ଜାତକରେ ପ୍ରେମ ନାହିଁ ଲୋ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ଏ ଚନ୍ଦ୍ରଭାନୁ ସାହାଣୀକି ମୁଁ ବିକ୍ରି କରୁଛି, କୋଟି କୋଟି ଟଙ୍କା ଇନକମ୍ କରୁଛି। କଣ ମୋ ଅଭିନୟଟା ତମକୁ କେମିତି ଲାଗିଲା?
ତମ ମାନେ କାହାରିକୁ ମୁଁ ଛାଡ଼ିବିନି। ତମମାନଙ୍କୁ ମୁଁ ପୋଲିସ ହାତରେ ଧରିଦେବି। ଆଉ ଯଦି ପୋଲିସ ମୋ କଥା ନ ଶୁଣେ, ତାହେଲେ ମନ୍ତ୍ରୀଙ୍କ ପାଖକୁ ଯାଇ କମ୍ପ୍ଲେନ କରିବି।
ଯା ଯା। ମୁସାଫିର, ଆବେ ଟୋକିଟା ଚାଲିଗଲା ବେ। ଯା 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 ବେ।
ବସ୍, ଏ ଖାଲି ଆମ କାମରେ ଯେତିକି ନ ଲାଗୁଛି, ଶଳା ଆମ ଧନ୍ଦାଟାକୁ ବର୍ବାଦ କରିଦଉଛି।
ସେ ଯଦି ଭଲରେ ଭଲରେ ନ ମାନେ, ତାହେଲେ ତାକୁ କାଟି ପିସ୍ ପିସ୍ କରି।
Yes.
ମାଛଟା ଖସିଛି ସତ, କିନ୍ତୁ ପୋଖରୀରେ ଅଛି। ଏଠି ଜାଲ ବି ମୋର, ପୋଖରୀ ମୋର। I mean, ଦେହ ବେପାରୀ ଚନ୍ଦ୍ରଭାନୁ ସାହାଣୀ।
ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା।
5 ଟଙ୍କାର ଗୁପଚୁପ ମୁଁ ଦେଇପାରିଲିନି, ହେଲେ ଶଳା ଟିକେ ପ୍ରେମ କରିବି ବୋଲି ଶଳା ରୋଲ, ଚାଉମିନ, ଅଣ୍ଡା ଚପ। ହେଲେ ଶଳା ଗଲା କୁଆଡେ? କାଇଁ ଶଳା ଜମା
ଅଜା, ଏ ଅଜା, ଆସେ କଣ ରଖିଛ କି? ଖୋଲିକି ଦେଖାଯାଉଛି।
ପକେଇଲେ ନା ବାହାରେ।
କଣ ରଖିଛ?
ଚାରି କାଚ ଲଗେଇକି।
କଣ ରଖିଛ କହିବ?
କିଏ, ମୁଁ ପରା କହିଲି ଗୋଟେ ଜିନିଷ ରଖିଛି, କାଇଁ ନଜର ପଡିଗଲା।
ଏ ଅଜା, ଏ
କାଇଁ ଅପରେସନ ହେବି ଶଳା, ମୋର କଣ ହେଇଛି କି? ଶଳା ଏବେ ଭିତରେ ପୁଣି ନଜର ପଡିଗଲା। ଆରେ।
ଏ ଆମକୁ ଟିକେ ଦେଖଉନା।
କାହିଁକିରେ, ତମକୁ କାହିଁ ଦେଖେଇବି? ନାଇଁ ନାଇଁ ନାଇଁ, ଏ ଲୋକ କହିବେ ଶଳା ବୁଦ୍ଧ କାଳେ ବାଲ୍ୟ ଲୀଳା କରୁଛି। ମୁଁ କାହିଁ ଦେଖେଇବି? ମୁଁ ଜମାରୁ ଦେଖେଇବି।
ଶଳା, କିନ୍ତୁ ମୁଁ ଦେଖିବି।
ଶଳା କିଏ କିରେ?
ଶଳା, କାହା ବାଡ଼ିରୁ ବସିକି।
ହଉଛି ଶଳା, ମୁଁ ଦେଖୁଛି ତେତେ ତ କାଇଁ ଭାରି ଭାରି ଲାଗୁଛି।
ଶଳା, କି ଭାରି ଲାଗୁଛି ବୋଲି ତ ମୁଁ ଦେଖିବିନି କହୁଛି। ଦେଖା, ସେ ଭିତରେ କଣ ରଖିଛୁ ଦେଖା।
ବାବା, ଏଥିରେ ହାତ ମାରେ ନା ରେ ବାବା, କାଟିବ।
ଶଳା, କାଳେ କାହା ବାଡ଼ିରୁ ପଶିକି ଚୋରି କରିଛୁ। ଦେଖା, ସେ ବାଡ଼ିରେ କଣ ରଖିଛୁ।
ନାଇଁ ନାଇଁ, ରଖ। ଗଲା। ଏଇ ଶଳା, ଆଡ଼ାନି ଆଣ ତାକୁ। ଏଇ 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 ଏଇ, ଆଡ଼ାନା ଆଡ଼ାନା। ଶଳା ନେଲାନି।
ଶଳା, ରଖିଛି କିରେ? ଶଳା, କି ଚାଉମିନ ରଖିଛି ଶଳା, କି ଚିକେନ ପକୋଡା ରଖିଛି ଶଳା, ଏଡ଼ିକି ହିଷ୍ଟ୍ରିଆ ଶଳା, ଟୋକି ପଟେଇଲି ଶଳା, କେତେ କଣ ରଖିଛି କିରେ?
ଆରେ ଶଳା, ମୁଁ କଣ ତୋରି ପିଣ୍ଡାକୁ ଆଣିଛି?
ଆଉ
ଶଳା, ମୋ ଅନାରକଲି ପାଇଁ ମୁଁ ଆଣିଛି ନା।
ଆରେ, ସେ ଆଉ ଅଛି ନା?
ଇଏ କାହିଁକି କୁହାଗଲା?
ଆରେ, ସେ ଶଳା ପରା ମଶାରୀ ଭିତରେ ମଶା ରହୁଛି।
କିରେ, ମଶାରୀ ଭିତରେ ମଶା?
ଇଏ ବୁଢା ଏମିତି କଣ ହଲିଲାଣି? କଣ ଦୁର୍ବଳ ଏମିତି ପେଲି ହେଲାଣି?
ବୟସ ହିଷ୍ଟ୍ରିଆ କରି ହବନି। ଶଳା, କଣ ମୋ କଥା ମାନୁଛି? ଶଳା ତ ପୁରା ହଲେଇ ହଲେଇ ଶଳା ପୁରା ହାଲିଆ ଆଉ।
ତୁ ଶଳା ମୋ ତାକତ ଜାଣିନୁ। ଶଳା, ମୁଁ ହଉଛି ପୁରୁଣା ମୂଷା। ତୁ ଶଳା ଗିଳା ହେଲେ ମୁଁ ଶଳା ଅଷ୍ଟ ଗିଳା।
ଶଳା, କଣ କହିବି ଆଉ କହିଲୁ? କଷ୍ଟା ଭିତରେ କାକୁଡି ରହିକି ଶଳା ପଚରା ହେଲା ଭଳିଆ।
ଏଇଠି ତମେ ବୋଧେ ସାବୁନ ମାରି ଗାଧଉନ, ପାଖକୁ ଗଲା ବେଳକୁ ମର ଭଳିଆ ଭଁ ଭଁ ବାସୁଛି। ଏଇଠି ମୁଁ ତମକୁ କେମିତି କୁଣ୍ଢେଇବି କହିଲ? ଅନେଇଲ, ମୁଁ।
ତୋରି ବି ଆଣିଥିଲି।
ଆଉ
ଆମେ ପା ମୋ ଅନାରକଲି ମୋର ଖାଇବୁ।
ମୁଁ ଏଟା ଖଟ ତଳେ ରଖିଦେଇଛି, ଆମେ ମିଶିକି ରାତିରେ ମିଶିକି ଖାଇବା। ଯାଉଛି।
ଖା ମତେ ଶଳା ଯା। ଏ, ଟିକେ ଆସୁନ, ଧରୁନ। ଆସୁନୁ, ପାଖକୁ ଟିକେ ଆ। ଆରେ ତୋ ମୂଳ ଦୋହଲିଲାଣି ଆଉ। ଏ, ଟିକେ କବାଟକୁ ବନ୍ଦ କରୁନୁ।
ହଉ।
ଯା ଯା, ହଁ।
କବାଟ ବନ୍ଦ କଲି। ଆଉ ଏଥର କୁହ।
ଏଡ଼େ ବଡ଼ ଲାଇଟଟା ହେଇଛି, କଣ କିଛି କାମ କରିହବ?
ଆଉ?
ତୁ ଲାଇଟଟାକୁ ବନ୍ଦ କରିଦେ, ସୁଇଚ ଏଇପଟେ ଅଛି।
ହଉ।
ବନ୍ଦ କର।
ହଉ, ଲାଇଟ୍ ବନ୍ଦ କଲି।
ତାହେଲେ ଆଉ ଡେରି କରୁଛୁ କାଇଁ? ଆ।
ଅନ୍ଧାରରେ ମତେ କିଛି ଦେଖାଯାଉନି।
ସେ ଦେଖାଯିବ ନା, ଦେଖାଯିବ। ଆ ଆ, ତୁ ଅଣ୍ଡାଳି ଅଣ୍ଡାଳି ତୋ ତୃତୀୟ ନେତ୍ରକୁ ଖୋଲି ଦେ। ଖୋଲିଲୁ? ଆଉ କାହିଁ ଡେରି କରୁଛୁ? ଆ, ମୋ ବ୍ରହ୍ମକୁ ଟିକେ ଅଣ୍ଡାଳି ଅଣ୍ଡାଳି ଧରିବାକୁ ଚେଷ୍ଟା କରେ। ହଁ, ହଉ। ଆରେ ପାଇଲୁ?
ପାଇଲି।
ଓହ, କି ଶାନ୍ତି ଲୋ ମା।
ଆଉ ସମ୍ଭାଳି ପାରୁନି, କଣ୍ଟ୍ରୋଲ ବାହାରେ।
ରହ ରହ, ମୁଁ ଏଇନା ସମ୍ଭାଳା କରୁଛି। ଆରେ ଆରେ, ଇଏ ଅନାରକଲି, ବ୍ରହ୍ମ ପାଇଗଲା ପରେ ତୋ ବଡିଟା କଣ ଏତେ ହାର୍ଡ ହେଇଗଲା?
ହଁ, ଲାଗିବ ଲାଗିବ।
କଣ ତୁଳା ଭଳିଆ ଲାଗୁଥିଲା, ଏଇନା ଏମିତି କଣ ହାର୍ଡ ହେଇଗଲାଣି? ବୁଝିପାରୁନ କି ଆଉ? ଆସ ଆସ।
ମୋ ବୋଉଲୋ, ମୋ ବୋଉଲୋ।
ଓ ବା। ଶୁଭୁଛି କି? ଶଳା ଆଉ କିଏ ପଶିଛି କିରେ? ହଇରେ ଶଳା କିଳା ତୁ।
ତୋ ଶଳା କଣ କଲୁ ରେ? କୋଉଠି ପୁରାଇ ଦେଲୁ ରେ?
ମୁଁ ତ ଆଗ ପଛ ଦେଖିନି, ପୁରେଇ ଦେଲି।
ଶଳା ଏଇ ଖୋଲ ତୁ।
କଣ କହିବି ଆଉ, ଅନ୍ଧାର ବ୍ୟବହାର ହେଇଛି, କୁଆଡେ ଜାଣି ହେଲାନି, ମାରିଦେଲି ଆଉ। ଆରେ ଶଳା, ତୁ କଣ ସେତିକି ବେଳୁ ଥିଲୁ?
ଆଉ?
ଆ ମାନିବାକୁ ପଡିବ ଆଉ।
ନାଇଁ ନାଇଁ।
ଶଳା ନାଳ ବୁହାଇକି ମୋ ଘର ଶଳା ଯାହା କଲଣୁ, ନ କାଢିଲେ ହବନି। ଆରେ ଶଳା ଯା।
ବାह ବାରେ ପ୍ରେମ, କେବେ କାହା ପାଇଁ ଫୁଲର ସେଜ ତ କେବେ କାହା ପାଇଁ ରାଜସ୍ଥାନ ମରୁଭୂମିର ଢୁ ଢୁ ଖରା ବେଳଟାର ଉତ୍ତପ୍ତ ବାଲୁକା ରାଶି। ମଦ କେତେ ମହାନ।
ମୋ ସ୍ତ୍ରୀ ଶିଖା।
ମିଶିଗଲି ହେଇଗଲା ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି। କେବେ ଜୀବନ ଅଛି ଜନମ ଜନମ।
ଝିଅ ମରିନି, ଏଯାଏ ବଞ୍ଚିଛି।
ମୁଁ କିନ୍ତୁ
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ଜନମ ଜନମ।
ଏଇ ଜାଗା ନୁହେଁ।
ଏଇଟା
ମାନେ?
ଏଠି ଦେହଜୀବୀ ମାନେ ଦେହ ଦାନ କରି ପୁଣ୍ୟ ଅର୍ଜନ କରନ୍ତି।
ହେଲେ ମତେ ଆପଣ ଏଠି କାହିଁକି ଆଣିଛନ୍ତି?
ତୁ ବି ସେମାନଙ୍କ ପରି ଦେହ ଦାନ କରିବୁ ଲୋ ଚନ୍ଦ୍ରମୁଖୀ।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଆପଣ ଆପଣଙ୍କ ଭାଇଙ୍କ ପାଖକୁ ମତେ ନେଇ ଯିବାକୁ ଆସିଥିଲେ, ହେଲେ ମତେ ଏଠି କଣ ପାଇଁ ଆଣିଛନ୍ତି? ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ବାଟରେ ଯିବାକୁ ଦିଅନ୍ତୁ।
ଯା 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 ରେ ଯା ରେ। ଆଲୋ, 4 ଲକ୍ଷ ଟଙ୍କାଟା କଣ ମୁଫତରେ ନେଇଗଲୁ? ଆଉ ସେଇ 4 ଲକ୍ଷ ଟଙ୍କା ଦେଇ ତତେ କିଣିଲି ସିନା, 3 ବର୍ଷ ଭିତରେ ଦେହ ବ୍ୟବସାୟରେ ଲଗେଇ ମୁଁ ତୋଠୁ 4 କୋଟି ଟଙ୍କା କଲେକ୍ସନ କରିବି।
ବାବୁ, ମୋର ସେ ଟଙ୍କା ଫଙ୍କା ଦରକାର ନାହିଁ। ମୋ ସ୍ୱାମୀଙ୍କ ଠାରୁ ସେ ଟଙ୍କା ନେଇ ଆସିବେ ଛାଡ଼ନ୍ତୁ, ଆଉ ମୋ ସ୍ୱାମୀଙ୍କ ପାଖରେ ମତେ ଛାଡ଼ିଦେବେ ଛାଡ଼ନ୍ତୁ।
ଯା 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 ଯା। ମୋର ଟଙ୍କା ଦରକାର ନାହିଁ ଲୋ, ମୋର ଦରକାର ତୁ।
ଆପଣ ଏ କଣ କହୁଛନ୍ତି? ଆପଣଙ୍କୁ ବିଶ୍ୱାସ କରି ଆମେ ଏଠିକି ଚାଲି ଆସିଲି, ହେଲେ ମୋ ସ୍ୱାମୀ ବିଷୟରେ ଶୁଣି ଆପଣ ଏମିତି ଭାବରେ ବିଷ ଦେଇଦେଲେ।
ଆଲୋ, ଯାହା କହ, 10 ବର୍ଷ ବାହାଘର ହେଲା ପରେ ବି ତୁ ଆଜି ସେମିତି ଦାଉ ଦାଉ ହୋଇ ଦିଶୁଛୁ ଲୋ।
ବାବୁ, ମୁଁ କିନ୍ତୁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି।
ମୁଁ ଆଜି ତୋତେ କୋଳରେ ବସେଇ ମନ ଭରି ଗେଲ କରିବି।
ନା, ତା ପୂର୍ବରୁ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଆଉ ମନ ଶାନ୍ତି ହେଇଗଲା ପରେ ମୋ ଗରାଖ ମାନଙ୍କୁ ତୋତେ ଭେଟି ଦେବି।
ନା, ମତେ ତ ଏଠି ବାନ୍ଧି ରଖିପାରିବନି। ମୁଁ ମୋ ସ୍ୱାମୀଙ୍କ ପାଖକୁ ଏବେ ଏଇ ମୁହୂର୍ତ୍ତରେ ଯିବି। ହଁ, ଯିବି ମୁଁ।
ହେଇଗଲା ତମ ଭାଇ ଭଉଣୀଙ୍କ ଡ୍ରାମା, ଆଉ ବାକି ରହିଗଲା ତମ ଭାଇ ଭଉଣୀଙ୍କ ଡ୍ରାମାର ଟ୍ରାଜେଡି ସିନ୍ଟା ଦେଖିବା।
ନାଇଁ ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ଅପାକୁ ବାରଙ୍ଗନା ସଜେଇ ଦେ ନା।
ଆରେ, ତୋ ଅପାକୁ ଯଦି ବାରଙ୍ଗନା ସଜେଇ ନଦେବି, ତାହେଲେ ମୁଁ ଯୋଉ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଆବେ ସେଇଟା କଣ ମୁଫତ?
ମୁଁ ଦେବି। ଆଉ ଯଦି କହିବୁ, ଆଉ ଗୋଟେ ସୁନ୍ଦରୀ ଝିଅ ଆଣି ତୋ ରଙ୍ଗ କୋଠିରେ ମୁଁ ଛାଡ଼ିଦେବି।
ଯା ଯା ଯା। ଆରେ, ତୋ ଅପା ବାରଙ୍ଗନା କଥାଟା ଯଦି ତତେ ବାଧି ଯାଉଛି, ଆଉ ତୁ ଏଠିକି ଯାହାକୁ ବାରଙ୍ଗନା କରି ପଠେଇବୁ, ତା ଭାଇକୁ କଣ ବାଧିବନି? ଶୁଣ, ଏତେ ଟଙ୍କା ଖର୍ଚ୍ଚ କରି ତାକୁ ଆଣିଛି ମାନେ ତୋ ଭଉଣୀ ସ୍ୱର ମୋ ଟାର୍ଗେଟ। ଆଉ ସିଏ ଆଜି ପାଦରେ ଘୁଙ୍ଗୁର ବାନ୍ଧିବ।
ତା ପୂର୍ବରୁ ତୋ ଗୋଡ଼ ଦିଟାକୁ ମୁଁ କାଟିଦେବି।
ତା ପୂର୍ବରୁ ମୁଁ ତୋତେ ଫାଶୀରେ ଝୁଲେଇ ଦେବି।